ବ୍ରହ୍ମଗିରିର ପ୍ରଭୁ ଶ୍ରୀଧର ନାଥଙ୍କ ପୀଠରେ ଅଁଳା ନବମୀ ପାଳିତ। ଘଣ୍ଟା ଘଣ୍ଟା ଶୋଭାଯାତ୍ରାରେ ପରିକ୍ରମା କଲେ ଠାକୁର ଶ୍ରୀଧରନାଥ। ଆଜି ହେଉଛି ପବିତ୍ର ଅଁଳା ନବମୀ। ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳର ସାକ୍ଷୀ ଗୋପୀନାଥଙ୍କ ପୀଠରେ ଅଁଳା ନବମୀ ଏବଂ ରାଧାପାଦ ଦର୍ଶନ ପର୍ବ ପାଳିତ ହୋଇଥାଏ। କିନ୍ତୁ ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ମଣପଡ଼ା ଗ୍ରାମରେ ଥିବା ପ୍ରଭୁ ଶ୍ରୀ ଶ୍ରୀଧର ନାଥଙ୍କ ପୀଠରେ ମଧ୍ୟ ଅଁଳା ନବମୀରେ ରାଧା ପାଦ ଦର୍ଶନ ପର୍ବ ପାଳିତ ହୋଇଯାଇଛି। ପ୍ରଭୁ ଶ୍ରୀଧର ନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଓଡ଼ିଆଣୀ ବେଶରେ ଦର୍ଶନ ଦେଇଥିଲେ ଶ୍ରୀରାଧା। ବର୍ଷକରେ ଥରେ ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ପରିଲକ୍ଷିତ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ଅଁଳା ନବମୀ ପାଇଁ ଚଳଚଞ୍ଚଳ ହୋଇଛି ପୁରା ପରିବେଶ। ଭକ୍ତମାନଙ୍କୁ ଆକର୍ଷିତ କରିବା ପାଇଁ ଶ୍ରୀଧରନାଥଙ୍କ ମନ୍ଦିରକୁ ଫୁଲ ସହିତ ରଙ୍ଗବେରଙ୍ଗ ଆଲୋକମାଳାକୁ ସୁସଜ୍ଜିତ କରାଯାଇଥିଲା। ରାତି 1ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ ଓ ଅବକାଶ ନୀତି ପରେ ଭୋର 5ଟାରୁ ସାଧାରଣ ଦର୍ଶନ ହୋଇଥିଲା। ସୁବର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇ ମା ରାଧାରାଣୀ ପ୍ରଭୁ ଶ୍ରୀଧରନାଥ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ପରେ ଦିନ 4ଟାରେ ଯୁଗଳ ମୂର୍ତ୍ତିଙ୍କ ଚଳନ୍ତି ପ୍ରତିମା ବେଢ଼ା ପରିକ୍ରମା କରିବା ପରେ ବିଶାଳ ପାଟ ପଟୁଆରର ସହ ନାଗା ମେଢ଼, ଦୁର୍ଗା ମେଢ଼, ଘୋଡ଼ା ନାଚ, ପାଇକ ଆଖଡ଼ା ସହ ବିଭିନ୍ନ ପାରମ୍ପରିକ ନୃତ୍ୟ ସହ ନଗର ଭ୍ରମଣ କରିଥିଲେ। ଠାକୁରଙ୍କର ଏହି ପରିକ୍ରମାରେ ବିଶେଷ କରି ଘଣ୍ଟ ମାର୍ଦ୍ଦଳ ପରିବେଷଣ ଦେଖିବାକୁ ମିଳିଥିଲା।
ମୋର ନାମ ରବୀନ୍ଦ୍ରନାଥ ସ୍ୱାଇଁ। ଏ ଗ୍ରାମର ମୁଁ ଜଣେ ଅଧିବାସୀ। ଏଇ ଯେଉଁ ଶ୍ରୀଧରନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଯେଉଁ ରାଧା ଦେବୀଙ୍କର ପାଦ ଦର୍ଶନ ପାଇଁ ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାଉ, ସେଇ ଦିନଟି ଆଜି ଆସିଛି ଆମ ପାଇଁ। ଏହା ବହୁ ଦିନରୁ ବହୁତ ପୂର୍ବପୁରୁଷମାନେ ଏହାକୁ ତିଆରି କରିଛନ୍ତି। ଆମେ ତାକୁ ସେଇ ସୁଚାରୁ ରୂପେ ପାଳନ କରୁଛୁ। ପରମ୍ପରା ହେଉଛି ଯେ ମା ରାଧା ଦେବୀଙ୍କର ପାଦ ଦର୍ଶନ ବର୍ଷକରେ ଗୋଟିଏ ଥର ଏଇ ଅଁଳା ନବମୀରେ କରାଯାଏ। ଆମର ସାକ୍ଷୀ ଗୋପୀନାଥରେ, ସାକ୍ଷୀ ଗୋପୀନାଥ ମନ୍ଦିରରେ କରାଯାଏ। ତାପରେ ଦ୍ୱିତୀୟ ଆମର ହେଉଛି ବ୍ରହ୍ମଗିରିର ଏଇ ବଣପଡ଼ା ଗ୍ରାମର ଶ୍ରୀଧରନାଥଙ୍କ ପାଖରେ କରାଯାଏ। ଏଣୁ ଏ ଚାରିପାଖର ଜନସାଧାରଣ ଅପେକ୍ଷା କରିଛନ୍ତି, ମା ଭଉଣୀମାନେ, ଯେଉଁ ଆମର ଯେଉଁ ହବିଶାଳୀ ମା ମାନେ ଅପେକ୍ଷା କରିଥାନ୍ତି, କରାଯାଏ। ସେଗୁଡ଼ିକ ସମସ୍ତ ଅନୁଭବ କରୁଛୁ ଆମେ ଯେ ଆସ୍ତେ ଆସ୍ତେ ଏ ଠାକୁରଙ୍କର ଆଶୀର୍ବାଦରୁ ନୂଆ ନୂଆ ସଂସ୍ଥା ଚାଲିଛି, ନୂଆ ନୂଆ ସବୁ ସାଇଜାତଠୁ ଆରମ୍ଭ କରି ଏବଂ ପାରମ୍ପରିକ ନାଚ ଗୀତ ସବୁ ପ୍ରକାର ବି କରାଯାଏ।
ମୋର ଏଇ ଗାଁରେ ଜନ୍ମ, ମଣପଡ଼ା। ସାର୍, ଅନେକ ବିଶ୍ୱାସ ରହିଛି ଏଇଟା। ହଁ, ପୂର୍ବପୁରୁଷରୁ ଆମ ଜେଜେବାପାମାନେ ଏ ଗାଁର ପରମ୍ପରା କଥା କ'ଣ କହିବା, ଆମକୁ ଏତିକି ଆନନ୍ଦ ଲାଗେ। 12 ମାସରେ 13 ଯାତ୍ରା ଆମ ପ୍ରଭୁଙ୍କ ପାଖରେ। ସହଜେ ତ ଆମେ ଜଗନ୍ନାଥ ରାଇଜର ଲୋକ, ଓଡ଼ିଆ ଲୋକ, ଓଡ଼ିଆର ପରମ୍ପରାକୁ ଆମେ ଶିଖିଛୁ, ଆମ ଜେଜେବାପାମାନେ ଶିଖେଇଛନ୍ତି, ଏ ଗାଁର ଯୁବକମାନେ ଶିଖିଛନ୍ତି। ସବୁବେଳେ ପ୍ରଭୁଙ୍କ ପାଖରେ ମାନେ 12 ମାସରେ ସବୁବେଳେ ସନ୍ଧ୍ୟାରେ ପୁରାଣ କରାଯାଏ। 5-10 ଜଣ ବୟସ୍କ ଲୋକ, ଗୁରୁଜନମାନେ ବସିଥିବେ। ଏଠି ସବୁ ପ୍ରକାର ପରମ୍ପରା ଅଛି। ଆମକୁ ବହୁତ ଆନନ୍ଦ ଲାଗିଥାଏ ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କର ବଢ଼ିଆ ଦେଖନ୍ତୁ, ଆଜି ଯେଉଁ ବର୍ତ୍ତମାନ ଆପଣ ଦେଖିଲେ ଗାଁରେ ମାନେ 20-25 ପିଲା ଗୋଟେ ଘଣ୍ଟ ମର୍ଦ୍ଦଳ କରିଛନ୍ତି, ଗୋଟେ ଗ୍ରୁପ୍ ନାଗା ମେଢ଼ କରିଛନ୍ତି ସାଇ ଭକ୍ତମାନଙ୍କ ପ୍ରତି।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।